ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସ୍ତନ କର୍କଟ ରୋଗୀଙ୍କ ପାଇଁ ଲିଚୁ ଅତ୍ୟନ୍ତ ଫଳପ୍ରଦ। ଯଦି ଆପଣ ଲିଚୁର ଗୁପ୍ତ ଗୁଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ପୁରା ଦେଖନ୍ତୁ। ଲିଚୁ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ବର୍ଦ୍ଧକ। ନିୟମିତ ଲିଚୁ ଖାଇଲେ ଶରୀରରୁ ଦୂଷିତ ପଦାର୍ଥ ନିଷ୍କାସିତ ହୋଇଥାଏ। ଏଥିରେ ଥିବା ତନ୍ତୁ ଉପାଦାନ ପାକସ୍ଥଳୀକୁ ସୁସ୍ଥ ରଖେ ଏବଂ କ୍ଷୁଧା ବଢ଼ାଏ। ଲିଚୁ ମଞ୍ଜିରେ ଥିବା ଏଷ୍ଟ୍ରିଜେଣ୍ଟ ଉପାଦାନ ଅନ୍ତ୍ର ସଂକ୍ରମଣରୁ ସୁରକ୍ଷା ଦିଏ। ଓଜନ ବୃଦ୍ଧି ସମସ୍ୟା ଥିଲେ ଲିଚୁ ରସ ସେବନ କରନ୍ତୁ, ନିଶ୍ଚିନ୍ତ ସୁଫଳ ମିଳିବ। ଏହାଦ୍ୱାରା ମୋତିଆ ବିନ୍ଦୁ ଦୂରକାରୀ ଅଟେ। ଲିଚୁ ପଲିଫେନଲ୍ ଉତ୍ପାଦନର ସମୃଦ୍ଧ, ଯାହା ସୁସ୍ଥ ହୃତ୍ପିଣ୍ଡ ପାଇଁ ଅତ୍ୟନ୍ତ ଉପକାରୀ। ପ୍ରତିଦିନ ଏକ ଗ୍ଲାସ୍ ଲିଚୁ ରସ ପିଇଲେ ହୃଦରୋଗ ଆଶଙ୍କା କମିଥାଏ। ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ମଧ୍ୟ ଲିଚୁ କରିଥାଏ। ଏହାର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଲିଚୁରେ ଥିବା ଫ୍ଲାଭୋନଏଡ୍ ଉତ୍ପାଦନ କର୍କଟ ପ୍ରତିରୋଧକ। ଏହା କର୍କଟ କୋଷ ବୃଦ୍ଧି ରୋକିପାରେ ଏବଂ ସ୍ତନ କର୍କଟ ରୋଗୀଙ୍କ ପାଇଁ ଲିଚୁ ଅଧିକ ଫଳପ୍ରଦ ହୋଇଥାଏ। ଲିଚୁରେ ମାଗ୍ନେସିୟମ, ଫସ୍ଫରସ୍, ଜିଙ୍କ, କ୍ୟାଲସିୟମ ଉତ୍ପାଦନରେ ଭରପୁର। ଏଥିରୁ ଭିଟାମିନ୍ ଡି ମିଳିଥାଏ। ଗଣ୍ଠି ସମସ୍ୟା ଦୂର କରେ। ମଜବୁତ ଅସ୍ଥି ପାଇଁ ନିୟମିତ ଲିଚୁ ଖାଆନ୍ତୁ। ଲିଚୁରେ ଥିବା ଥାୟାମିନ୍, ନିଆସିନ୍, ଭିଟାମିନ୍ ବି ଆଦିର ତ୍ୱଚାର ଯତ୍ନ ମଧ୍ୟ ନିଏ। ତ୍ୱଚା ଶୁଷ୍କ ଥିଲେ ନିୟମିତ ଲିଚୁ ରସ ପିଅନ୍ତୁ। ତ୍ୱଚା ନମନୀୟ ହେବ ଏବଂ ଉଜ୍ଜଳ ଦିଶିବ। ବ୍ରଣ, କଳାଦାଗ ସମସ୍ୟା ଦୂର କରେ ଲିଚୁ। ସୁସ୍ଥ ଏବଂ ମଜବୁତ କେଶ ପାଇଁ ଲିଚୁ ଉପକାରୀ। ଏଥିରେ ଥିବା ଭିଟାମିନ୍ ସି କେଶ ମୂଳରେ ରକ୍ତ ସଞ୍ଚାଳନକୁ ସକ୍ରିୟ ରଖେ, କେଶ ଝଡ଼ିବା କମାଏ। ଗହଳ କେଶ ପାଇଁ ସମାନ ପରିମାଣର ଲିଚୁ ଏବଂ ଘିଅକୁଆଁରୀ ରସ ଫେଣ୍ଟି କେଶରେ ଲଗାନ୍ତୁ, ଉପଶମ ପାଇବେ। ଜାଣିଲେ ତ, ସ୍ତନ କର୍କଟ ରୋଗୀଙ୍କ ପାଇଁ ମଧ୍ୟ ଲିଚୁ ଅତ୍ୟନ୍ତ ଫଳପ୍ରଦ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।